ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଖାଡ଼େଙ୍ଗାରେ ଜୁଆ ଖେଳ ବେଳେ ପୋଲିସର ଚଢ଼ଉ। ପୋଲିସ ଉପରେ ପାଲଟା ଆକ୍ରମଣ ହୋଇଛି। ଘଟଣାରେ ପୋଲିସ 10 ଜଣଙ୍କୁ ଗିରଫ କରିଛି। ମଣ୍ଡେଇ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଜୁଆ ଖେଳରୁ ଏପରି ଘଟଣା ଘଟିଛି। ନବରଙ୍ଗପୁର ଏସ୍ପି ଏବଂ ଉମରକୋଟ ଏସ୍ଡିପିଓ ସେଠାରେ ପହଞ୍ଚି ତଦନ୍ତ କରୁଛନ୍ତି। ପୋଲିସ ଉପରେ ଆକ୍ରମଣକୁ ନେଇ ରାଇଘର ଥାନା ଅଧିକାରୀ ରଘୁନାଥ ମାଝୀଙ୍କ ପକ୍ଷରୁ ଲିଖିତ ଅଭିଯୋଗ ବି ହୋଇଥିଲା। ଚଳିତ ବର୍ଷ ରାଇଘର ବ୍ଲକରେ ଗ୍ରାମ ପୂଜା ମଣ୍ଡେଇ ଯାତ୍ରା ଚାଲିଛି। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜୁଆ ଖେଳ ହେଉଥିଲା। ତେବେ ଖବର ପାଇ ପୋଲିସ ଚଢ଼ଉ କରିଥିଲା। ତେବେ ଜୁଆ ଖେଳ ଚାଲିଥିଲା, ସେ ସମୟରେ ପୋଲିସର ଚଢ଼ଉ। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଖାଡ଼େଙ୍ଗାରେ ଜୁଆ ଖେଳ ବେଳେ ପୋଲିସର ଚଢ଼ଉ। ପୋଲିସ ଉପରେ ପାଲଟା ଆକ୍ରମଣ ହୋଇଛି। ଘଟଣାରେ ପୋଲିସ 10 ଜଣଙ୍କୁ ଗିରଫ କରିଛି। ମଣ୍ଡେଇ କାର୍ଯ୍ୟକ୍ରମ ଚାଲିଥିଲା, ସେ ସମୟରେ ଜୁଆ ଖେଳରୁ ଏପରି ଘଟଣା ଘଟିଛି। ନବରଙ୍ଗପୁର ଏସ୍ପି ଏବଂ ଉମରକୋଟ ଏସ୍ଡିପିଓ ସେଠାରେ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ଉପରେ ଆକ୍ରମଣକୁ ନେଇ ରାଇଘର ଥାନା ଅଧିକାରୀ ରଘୁନାଥ ମାଝୀଙ୍କ ପକ୍ଷରୁ ଲିଖିତ ଅଭିଯୋଗ ବି ହୋଇଛି। ଚଳିତ ବର୍ଷ ରାଇଘର ବ୍ଲକରେ ଗ୍ରାମ ପୂଜା ମଣ୍ଡେଇ ଯାତ୍ରା ଚାଲିଛି, ଆଉ ଏ ସମୟରେ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜୁଆ ଖେଳ ହେଉଥିଲା ଏବଂ ଖବର ପାଇ ପୋଲିସ ଚଢ଼ଉ କରିଥିଲା। ଜୁଆ ଖେଳ ଉପରେ ପୋଲିସର ଚଢ଼ଉ ଏବଂ ପୋଲିସ ଉପରକୁ ମଧ୍ୟ ଓଲଟା ଆକ୍ରମଣ ହୋଇଛି। 10 ଜଣଙ୍କୁ ଗିରଫ କରିଛି ପୋଲିସ। ଫର୍ଷ୍ଟ ଭିଜୁଆଲ, ଏସ୍ବି ଏବଂ ଏସ୍ଡିପିଓ ମଧ୍ୟ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ଉପରେ ଲୋକଙ୍କର ଆକ୍ରମଣ, 10 ଜଣ ଗିରଫ ହୋଇଛନ୍ତି। ଜୁଆ ଖେଳ ଚାଲିଥିବା ସମୟରେ ପୋଲିସର ଚଢ଼ଉ। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଖାଡ଼େଙ୍ଗାରେ ଜୁଆ ଖେଳ ସମୟରେ ପୋଲିସର ଚଢ଼ଉ। ପୋଲିସ ଉପରେ ମଧ୍ୟ ପାଲଟା ଆକ୍ରମଣ କରିଛନ୍ତି ଲୋକେ।